ପେସା ତାଙ୍କର ମାଳି କାମ, ନିଶା ହେଉଛି ରକ୍ତଦାନ। ଥରେ ନୁହେଁ, ଦୁଇଥର ନୁହେଁ, 100ରୁ ଉର୍ଦ୍ଧ୍ୱ ଥର ରକ୍ତଦାନ କରି କେନ୍ଦ୍ରାପଡ଼ା ଜିଲ୍ଲାରେ ହେଭି ଚର୍ଚ୍ଚାରେ ଅନ୍ନଦା। ଆମେ କହୁଛୁ କେନ୍ଦ୍ରାପଡ଼ା ବ୍ଲକ କଦଳୀବାଡ଼ି ଗାଁର ଅନ୍ନଦାଙ୍କ କଥା। ଅଭାବ ସଂସାରରେ ଗତି କରି ମଧ୍ୟ ଗଛ ଲଗାଇବା, ରକ୍ତଦାନ କରିବା, ଏହି କାମରେ ସେ କେବେ ପଛକୁ ଅନାଇ ନାହାନ୍ତି। 18 ବର୍ଷରୁ ଆରମ୍ଭ କରି ଆଜି 48 ବର୍ଷରେ ପଦାର୍ପଣ କରିଛନ୍ତି କଦଳୀବାଡ଼ି ଗାଁର ଅନ୍ନଦା। ଯିବା, ସିଧାସଳଖ କଥା ହେବା। ଆମ ସହିତ ଯୋଡ଼ି ହେଉଛନ୍ତି ଚର୍ଚ୍ଚାରେ ଥିବା ରକ୍ତଦାନ କରି ଏବଂ ଆଜି ଅଙ୍ଗଦାନ କରି ଚର୍ଚ୍ଚାରେ ଥିବା ଅନ୍ନଦାଙ୍କ ସହିତ। ଆଜ୍ଞା, ପ୍ରତିଦିନ ଟିଭିକୁ ମୁଁ ସ୍ୱାଗତ କରୁଛି। ହରେକୃଷ୍ଣ।
ଜୟ ଜଗନ୍ନାଥ।
ଆଜ୍ଞା, ଟିକେ ଆପଣଙ୍କ ପରିଚୟ ଦେବେ।
ମୋ ନାଁ କେ ଏମ୍ ଅନ୍ନଦା ପ୍ରସାଦ। ଘର ହେଉଛି ନୀଳକଣ୍ଠପୁର ପଞ୍ଚାୟତ, କଦଳୀବଣ।
ଆପଣ ପେସା ଆପଣଙ୍କର କ'ଣ ଆଜ୍ଞା?
ମୋର ପେସା ହେଉଛି ବଗିଚାର ମାଳି କାମ କରିବା। ସେକେଣ୍ଡ କାମ ହେଉଛି ସମାଜ ପାଇଁ ପ୍ରତି 3 ମାସରେ ଥରେ ବ୍ଲଡ଼ ଦେବା।
ଏଇ ରକ୍ତ ଦେବା, ବ୍ଲଡ଼ ଦେବା କାର୍ଯ୍ୟ କେବେଠାରୁ ଆପଣ ଆରମ୍ଭ କରିଥିଲେ?
ମୋତେ ଯେତେବେଳେ 18 ବର୍ଷ ବୟସ ହେଇଥିଲା, ମୁଁ ସେବେଠାରୁ ବ୍ଲଡ଼ ଦେଇ ଚାଲିଛି।
ଏବେ କେତେ ବର୍ଷ ହେଲାଣି ଆପଣଙ୍କୁ?
48 ବର୍ଷ।
ହାରାହାରି କେତେ ଥର ଆପଣ ରକ୍ତ ଦେଲେଣି?
134ରେ ପହଞ୍ଚିଛି ଜାନୁଆରୀ 23 ତାରିଖ ଦିନ, ସୁଭାଷ ବୋଷ ଜୟନ୍ତୀ ଦିନ ଲାଷ୍ଟ।
ଏମିତି ଏକ ନିଆରା ପ୍ରୟାସ ଆପଣ ମନକୁ କାହିଁକି ଛୁଇଁଲା ଆଜ୍ଞା? କେଉଁଠୁ ପାଇଥିଲେ?
ମୁଁ ଯେତେବେଳେ ସଂଘର ସ୍ୱୟଂସେବକ, ସଂଘରେ ସବୁ ସଂସ୍କାର ଆଉ ଶିଖାଯାଏ ସଂଘରେ। ଗୋଟେ ମୋତେ ଯେତେବେଳେ 7 ବର୍ଷ ବୟସ ହେଇଥିଲା, 8 ବର୍ଷ, ସେତେବେଳେ ମୁଁ ସଂଘର ସ୍ୱୟଂସେବକ। ସିଏ ସଂଘ ମୋତେ ଶିଖେଇଥିଲା ଦେଶଭକ୍ତି ହେଲେ କ'ଣ ଅଛି ସଂଘର, ସେ ବ୍ଲଡ଼ଟା ଦେବାଟା ମୁଁ ସେଇଠୁ ଶିଖିଥିଲି।
ଏଥିପାଇଁ ତ ଆଜ୍ଞା ସମୟ ଆପଣଙ୍କର ନିହାତି ଆବଶ୍ୟକ ପଡ଼ୁଛି।
କ'ଣ କରିବା, ଅଭାବ ସଂସାର ଭିତରେ ମୁଁ ଯେମିତି ଅଭାବୀ ଲୋକ, ସେଇଭଳିଆ ଅଭାବୀ ଲୋକଙ୍କର ବ୍ଲଡ଼ ପଡ଼ିଥିବା ସମୟରେ ଅଭାବ ଅସୁବିଧା କ'ଣ ମୁଁ ଅଙ୍ଗେ ଲିଭେଇଛି, ତେଣୁକରି ମୁଁ ବ୍ଲଡ଼ଟା ଦେଉଛି।
ଶତାଧିକ ଥର ଅଙ୍ଗ ରକ୍ତ ଦାନ କଲା ପରେ ଆପଣଙ୍କର ପାରିବାରିକ ସମସ୍ୟା କିଛି ସୃଷ୍ଟି ହେଇନି?
ନାଇଁ ଆଜ୍ଞା, ମଝିରେ ଗୋଟେ ମୋର ଗୋଟେ ମାଇନର ଅପରେସନ୍ ହେଇଥିଲା। ସେ ମାଇନର ଅପରେସନରେ ବ୍ଲିଡ଼ିଂ ହେଇକିନି ହିମୋଗ୍ଲୋବିନ୍ 2.3 ହେଇଯାଇଥିଲା। ପ୍ରଭୁ ଜଗନ୍ନାଥ ମୋତେ ଉଦ୍ଧାର କରିଦେଲେ।
ଆଜ୍ଞା, ଗଛ ହାରାହାରି କେତେ ଲଗେଇଲେଣି ଆପଣ?
ଗଛ ସେମିତି କିଛି ହିସାବ କିତାବ ନାହିଁ ତ, ଯେଉଁଠିକି ଗଲି ସିଆଡ଼େ ଲଗେଇଲି ଗଛ। ଆଉ ତଥାପି ମଧ୍ୟ 10 12 ହଜାର ଗଛରୁ ଅଧିକା କେହି 5 ଟଙ୍କା ମୁଁ କାହାକୁ ମାଗିନାହିଁ।
ଏଥିପାଇଁ ତ ଆର୍ଥିକ ଆବଶ୍ୟକ ପଡ଼ୁଛି। ଅର୍ଥର।
କିଏ କେମିତି ମୋତେ ବାଟରେ ଦେଖିଲେ ପାନ ଖଣ୍ଡେ ଦେଇକି ଯାଏ, ନହେଲେ ପାଣି ବୋତଲ ଦେଇକି ଯାଏ, ନହେଲେ ଅନ୍ୟାନ୍ୟ କିଛି ନାହିଁ।
ଆପଣଙ୍କୁ ଜଣେ ପ୍ରକୃତି ପ୍ରେମୀ କହିଲେ ଅତ୍ୟୁକ୍ତି ହେବନି।
ମୋତେ 2006 ମସିହାରେ ପ୍ରକୃତି ବନ୍ଧୁ ଦିଆହେଇଛି ଆଜ୍ଞା।
କେତେ ପୁରସ୍କାର ପାଇଲେଣି?
2500 ଟଙ୍କା ଦେଇଥିଲେ ପ୍ରକୃତି ବନ୍ଧୁ ପୁରସ୍କାର।
ଜିଲ୍ଲାପାଳଙ୍କ ଠାରୁ କେଉଁ ପୁରସ୍କୃତ ପାଇଥିବା?
ନାଇଁ, ଜିଲ୍ଲାପାଳ ତ ଗୋଟେ ମାନପତ୍ର ଦେଇଛନ୍ତି, ଆଉ କିଛି ଦେଇନାହିଁ।
ଏବେ ଆପଣଙ୍କର ମନ ହେଉନି ଯେ ଏତେ ସମାଜ ପାଇଁ କାମ କଲା ପରେ ବଡ଼ ବଡ଼ ଅଧିକାରୀ କିମ୍ବା ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀ ଏମାନଙ୍କ ଠାରୁ ପୁରସ୍କାର ପାଇବା ପାଇଁ ଆପଣଙ୍କର କିଛି କେବେ ମନ ଅଛି?
ହଁ, ଗଭର୍ଣ୍ଣରଙ୍କ ପାଖରୁ, ରାଷ୍ଟ୍ରପତିଙ୍କ ପାଖରୁ ଲକ୍ଷ୍ୟସ୍ଥଳ ଅଛି ଆଉ ଚାଲିଛି ତ ତାଙ୍କରି
କ'ଣ ଲକ୍ଷ୍ୟସ୍ଥଳ ଅଛି? ରାଷ୍ଟ୍ରପତିଙ୍କ ପ୍ରତି ଯିବେ?
ହଁ, ତାଙ୍କ ପାଖକୁ ଗଲେ ଲୋକଙ୍କ ଉପରେ କିଛି ପ୍ରଭାବ ପଡ଼ିବ, ଯାହାଦ୍ୱାରା କି ସିଏ ଦେଇପାରୁଛି, ମୁଁ କାହିଁ ନ ଦେବି, ଗୋଟେ ଏଇଟା ପଡ଼ିବ।
ଗୋଟେ ମନରେ ଆଶା ଅଛି ଯେ ମୁଁ ସମାଜ ପାଇଁ କିଛି କରୁଛି, ସରକାର ମୋତେ କିଛି ସାହାଯ୍ୟ କରିବେ।
ନାଇଁ, ସରକାରଙ୍କ ସାହାଯ୍ୟ ପାଇଁ ମୁଁ କିଛି ଆଶା ରଖୁନି ତ, ବହୁତ ଆଶା ରଖିନି କିଛି। ମୋ ଭଳିଆ ବହୁତ ଲୋକ ସରକାରଙ୍କ ଉପରେ ଆଶା ରଖିକି।
ରକ୍ତଦାନ ପରେ ଅଙ୍ଗଦାନ କରିବାକୁ ଇଚ୍ଛା ବଳେଇଛନ୍ତି?
ହଁ, ଅଙ୍ଗଦାନଟା ହେଉଛି କ'ଣ, ଦେଖୁଛି ଗୋଟିଏ ଲୋକର ଗୋଟେ ଆଖି ପାଇଁ ସେ ସାରା ଜୀବନ ଅକର୍ମଣ୍ୟ ହେଇଯାଉଛି। କିନ୍ତୁ ଯଦି ଅଙ୍ଗଦାନଟା କରିଦେଉଛୁ, ଅଙ୍ଗ ଦେଲେ ଆଖିଟା ଆଉ ଯେଉଁ ଜିନିଷ ସବୁ ପାର୍ଟସ୍ ରହିଲା ବଡ଼ିର, ସେ ସବୁ କାମରେ ଲାଗିଯିବ।
ଆପଣ ଏକା ଅଙ୍ଗଦାନ କରିଛନ୍ତି ନା ପରିବାର ଆଉ କିଏ?
ମୁଁ କରିଛି, ମୋ ସ୍ତ୍ରୀ, ମୋ ଝିଅ, ଆମେ 3 ଜଣ।
କେତେ ବର୍ଷର ଝିଅ ଆଜ୍ଞା?
ଆଜ୍ଞା, ଝିଅ 26-27 ବର୍ଷ ଝିଅ ଆଉ।
ଆପଣ ସ୍ୱାମୀ ସ୍ତ୍ରୀ ଅଙ୍ଗଦାନ କଲେ ଏବଂ ପିଲା ମଧ୍ୟ ଅଙ୍ଗଦାନ କଲେ?
ଆଜ୍ଞା। ହଁ, ପୁଅ ମଧ୍ୟ, ବଡ଼ ପୁଅ ମଧ୍ୟ 22 23 ବର୍ଷର ପୁଅ, ସିଏ ମଧ୍ୟ ଦେଇ ସାରିଲାଣି 14 ଥର ବ୍ଲଡ଼।
ଲକ୍ଷ୍ୟ ଅଛି ରାଷ୍ଟ୍ରପତିଙ୍କୁ ଭେଟିବେ?
ଆଜ୍ଞା।
ପୁରସ୍କୃତ ହେବେ, ମନରେ ଅଛି?
ଆଜ୍ଞା।
ମାଣିକ ମଳିକ।
ଘର?
ଅରୁଆ କଦଳୀବଣ।
ଆପଣଙ୍କ ସ୍ୱାମୀ କ'ଣ କରନ୍ତି ଆଜ୍ଞା?
ଏ ସ୍ୱାମୀ ମାଳି କାମ କରନ୍ତି, ଆଉ ତା ସହିତ ବି ବ୍ଲଡ଼ ଦିଅନ୍ତି, ପ୍ରତି 3 ମାସରେ ଥରେ ବ୍ଲଡ଼ ଦିଅନ୍ତି।
ବ୍ଲଡ଼ କେବେଠାରୁ ଦେବା ଆରମ୍ଭ କରିଛନ୍ତି ସ୍ୱାମୀ?
ମୁଁ କ'ଣ କହିପାରିବି, ସିଏ ବାହାଘର ପୂର୍ବରୁ ସେ ତାଙ୍କର।
ଆପଣଙ୍କ ଆସିବା ଆଗରୁ ସେ ରକ୍ତ ଦେଉଥିଲେ?
ହଁ।
ଆପଣ ସ୍ୱାମୀ କହିବା କଥା 18 ବର୍ଷରୁ ସେ ରକ୍ତଦାନ କରିଛନ୍ତି, ଆଜି 48 ବର୍ଷ ହେଲାଣି। କେତେ ଥର ରକ୍ତ ଦେଇଛନ୍ତି ସ୍ୱାମୀ?
134 ଥର ଦେଇସାରିଲେଣି।
134 ଥର। ଏବେ ଅଙ୍ଗଦାନ କରିଛନ୍ତି ଆପଣଙ୍କ ସ୍ୱାମୀ ଏବଂ ଆପଣଙ୍କ ସପରିବାର ଅଙ୍ଗଦାନ କରିଛନ୍ତି। କିଏ ଆପଣଙ୍କୁ ପ୍ରବର୍ତ୍ତାଇଲା ନା ନିଜ ସ୍ୱଇଚ୍ଛାରେ ଅଙ୍ଗଦାନ କଲେ?
ନାଇଁ, ମାର୍ଶାଘାଇରେ ପଡ଼ିଥିଲା।
କ'ଣ ପଡ଼ିଥିଲା?
ଅଙ୍ଗଦାନ କ୍ୟାମ୍ପ।
ଆଜ୍ଞା।
ବଡ଼ ଝିଅ ଯାଇକି ସେଠି ଡୋନେଟ୍ କଲା।
ଆପଣଙ୍କ ବଡ଼ ଝିଅ?
ହଁ, କରିକିରି ମୋତେ କହିଲା, ମା ଆଉ ତମେ ଅଙ୍ଗଦାନ କରିବ? ମୁଁ କହିଲି କେଉଁଠି? କହିଲା ମାର୍ଶାଘାଇରେ। ମୁଁ କହିଲି ହଁ, ମୁଁ କରିବି। ମୁଁ କ'ଣ କହିଲା, ଆଉ ଥରେ କ୍ୟାମ୍ପ ପଡ଼ୁ। ତାପରେ କେଉଁଠି ବଡ଼ ଝିଅ ବୁଝିଲା, ଫର୍ମ ଫିଲ୍ଅପ୍ କରିକି ପକେଇଲେ ହେବ। ସେ ଆମ ଦୁଇ ଜଣଙ୍କର ବି ଫର୍ମ ଫିଲ୍ଅପ୍ କରିକି ପକେଇକିରି ରସିଦ ଆଣିଛି।
ଆପଣଙ୍କ ସ୍ୱାମୀ ଏକା ରଙ୍ଗ ରକ୍ତଦାନ କରୁଥିଲେ ନା ଆପଣଙ୍କ ପରିବାର ଆଉ କିଏ ରକ୍ତଦାନ କରୁଥିଲେ?
ବଡ଼ ପୁଅ 14 ଥର ଦେଲାଣି।
କେତେ ବର୍ଷ ବଡ଼ ପୁଅକୁ?
ବଡ଼ ପୁଅକୁ 25-26 ବର୍ଷ ହେବ।
ଆପଣ ଯେଉଁ ବୃକ୍ଷରୋପଣ ଆପଣଙ୍କ ସ୍ୱାମୀ କରନ୍ତି, ବର୍ଷକୁ କେତେ ଚାରା ପକାନ୍ତି ଆଜ୍ଞା?
ମାଗଣାରେ 1000 1200 ଏମିତି ଦିଅନ୍ତି।
ବାଣ୍ଟନ୍ତି?
ହଁ, ବାଣ୍ଟନ୍ତି। ଆଉ ଅବଶିଷ୍ଟ ଯିଏ ରହିଲା ବାଡ଼ିରେ, ସେ ଆମର ବିକ୍ରି ଫିକ୍ରି ହୁଏ, ସେଥିରେ ଆମେ
ଆପଣଙ୍କ ସ୍ୱାମୀ ଏକ ମହତ୍ତ୍ୱପୂର୍ଣ୍ଣ କାମ କରୁଛନ୍ତି, ବୃକ୍ଷରୋପଣ ହେଉ, ରକ୍ତଦାନ ହେଉ ଏବଂ ଶେଷରେ ଅଙ୍ଗଦାନ ବି କଲେ। କେତେ ଖୁସି ଆଉ ଗର୍ବିତ ଆପଣ?
ଆମେ ସମସ୍ତେ ଖୁସି ଅଛୁ, ଗର୍ବିତ। ଆମେ ଜଣକ କେଇ ବୁନ୍ଦା ବ୍ଲଡ଼ରେ ଯଦି ଗୋଟେ ଲୋକ ଉପକୃତ ହେଲା, କି ଅଙ୍ଗର କୌଣସି ଅଙ୍ଗ ନାଗିକି ଯଦି ଗୋଟେ ମଣିଷ ଶରୀର ସୁସ୍ଥ ହେଲା, କି ଗଛ ବୃଛ ଲଗାଇବା ଦ୍ୱାରା ଅକ୍ସିଜେନ୍ ପାଇଲେ ଶହ ଶହ ଲୋକ, ଆଉ ଏଭଳିଆ ମହତ କାମ ଜଣେ ଯଦି କରୁଛନ୍ତି, ଆମେ ବହୁତ ଖୁସି ସେଥିରେ।
ଏଭଳି ଏପରି ଏକ ସ୍ୱାମୀକୁ ପାଇକି ଆପଣ କେତେ ଗର୍ବିତ ଅନୁଭବ, ଗର୍ବ ଅନୁଭବ କରୁଛନ୍ତି?
ବହୁତ ଖୁସି ଅଛି।
ସବୁ ପରେ ବି ଆଶା ଅନଲିମିଟେଡ଼। ଜିଲ୍ଲାପାଳଙ୍କ ଠାରୁ ପୁରସ୍କୃତ ହେଲେ, ଏବେ ତାଙ୍କର ରାଷ୍ଟ୍ରପତିଙ୍କ ଠାରୁ କିପରି ପୁରସ୍କାର ପାଇ ଚର୍ଚ୍ଚାକୁ ଆସିବେ। ଅଭାବ ସଂସାର ଭିତରେ ରହି ଜରିପାଲ ପକାଇ ଛପରରେ ରହୁଥିବା ଅନ୍ନଦା ଉଦାରମାନ ବ୍ୟକ୍ତି ଏବଂ ଜଣେ ନିସ୍ୱାର୍ଥପର ଭାବେ ସମାଜ ପ୍ରେମୀ, ପ୍ରକୃତି ପ୍ରେମୀ। ପ୍ରତିବର୍ଷ ଗଛ ପରେ ଗଛ ଲଗାଇ ଚାଲିଛନ୍ତି ଏବଂ ରକ୍ତ ପ୍ରତି 3 ମାସରେ ଥରେ ଦାନ କରି ଆଜି ସପରିବାର ଅଙ୍ଗଦାନ କରି ଚର୍ଚ୍ଚାରେ କେନ୍ଦ୍ରାପଡ଼ା କଦଳୀବାଡ଼ି ଗାଁର ଅନ୍ନଦା। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରା, ପ୍ରତିଦିନ ଟିଭି।